1420 ମିନିଟକୁ ନେଇ ଗଠିତ ଅଟେ। ତେଣୁ ଯଦି ଆମେ ଦଶମାଂଶ ଭାବେ ଆମ ସମୟକୁ ଈଶ୍ୱରଙ୍କୁ ଦେବାକୁ ଭାବିବା, ମୁଁ କହୁନି ଯେ ମୁଁ ତାହା ବାଇବେଲରୁ ଶିଖିଛି, ଏହା ଏତେ ଛୋଟ ବିଷୟ ହେଲେ ବି ଆମେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ଯଦି ଆମେ ଈଶ୍ୱରଙ୍କୁ ଦଶମାଂଶ ଭାବେ ଆମ ସମୟକୁ ଦେବା ବିଷୟରେ ଭାବିବା ଯେପରି ଆମେ ଟଙ୍କା ଦେଇଥାଉ, ତେବେ ଆମେ ଈଶ୍ୱରଙ୍କୁ ଦେବା ଆବଶ୍ୟକ 2 ଘଣ୍ଟା ଏବଂ 22 ମିନିଟ୍ସ ଦିନକୁ, ଯାହା ମିଶିକି ହୁଏ 142 ମିନିଟ୍ସ। ଏବେ ମୁଁ ଜାଣୁଛି ତାହା ଶୁଭାଯାଉଛି 2 ଘଣ୍ଟା ଏବଂ 22 ମିନିଟ୍ସ। ହଁ, ଜାଣନ୍ତି କ'ଣ, ଆମେ ଟିଭି ଦେଖି 3 ଘଣ୍ଟା ବିତାଇବାକୁ କିଛି ଭୁଲ ଭାବୁନା। ଏବେ ଦେଖନ୍ତୁ, ଆମେ ମଜା କରୁଛେ। ତୁମେ କିଛି ଆଶ୍ଚର୍ଯ୍ୟ ହୁଅ ନାହିଁ ଯଦି କିଏ କହିବେ, ମୁଁ ତ ଏ ପୁରା ମୁଭିଟା ଦେଖିଲି, 3 ଘଣ୍ଟାର ମୁଭିଟା। ଆମେ ଖୁସି ହେଉ, ବହୁତ ଖୁସି ହେଇଯାଉ, ଓ ବଢିଆ, ଗୋଟେ 3 ଘଣ୍ଟାର ମୁଭି। କିନ୍ତୁ ଯଦି କେହି କହନ୍ତି ଈଶ୍ୱରଙ୍କ ସହ 2 ଘଣ୍ଟା 22 ମିନିଟ୍ସ ବିତାଅ, ତେବେ ପୁରା ଚେତା ବୁଡ଼ିଗଲା ପରି ମନେ ହୁଏ, ପୁରା ଅଦ୍ଭୁତ ଲାଗେ। ଯଦି ତୁମେ ସ୍ପୋର୍ଟସ ପସନ୍ଦ କର, ଫୁଟବଲ ପାଇଁ ଅଧା ଦିନ ଦେଖିବା ପାଇଁ କିଛି ସମସ୍ୟା ହୁଏ ନାହିଁ। ପ୍ରତି ସପ୍ତାହରେ ଏହା କର। ଗଲ୍ଫ ଖେଳିବାକୁ ଯିବାକୁ କିଛି ତୁମକୁ ଖରାପ ଲାଗେନି। 4 ଘଣ୍ଟା ଲାଗେ ଗଲ୍ଫ ଖେଳିବାକୁ, 1 ଘଣ୍ଟା ପହଞ୍ଚିବାକୁ, 1 ଘଣ୍ଟା ଲାଗେ ଫେରିବାକୁ। ଠିକ କହୁଛି ନା? କିଛି ଅସୁବିଧା ହୁଏ ନାହିଁ। ପାଦ୍ରୀମାନେ ଏଠି ଚାଲି ଯାଉଛନ୍ତି। ନା ନା ନା, ଜାଣନ୍ତି, ଆମେମାନେ ଯାଇ ବାଳ କାଟି ଆସିବାକୁ କିଛି ସମସ୍ୟା ହୁଏନି। ମୋର କିଛି ସମସ୍ୟା ନଥାଏ ଯିବାକୁ, ମୁଁ ଯାଇ ଫେସିଆଲ କରି ଆସିବା ପାଇଁ। ମାନେ ଏଠି ମୁଁ ତୁମକୁ କିଛି କହିବି କି? ମୋ ଆଡ଼େ ଦେଖ। ଆମେ ସମୟ ଦେଉ ଯାହାକୁ ଆମେ ମୁଖ୍ୟ ଭାବୁ। ଟିକେ ଟିକେ ତାଳି ମାରୁଥିବାରୁ ତୁମକୁ ଧନ୍ୟବାଦ। ଯଦି ଏହା ତୁମ ପାଇଁ ନଥିଲା, ହନି, ମତେ ଏହା ଛାଡ଼ିବାକୁ ହେବ। ତୁମେ ଏଠାରେ ମୋର ଏକମାତ୍ର ସାହସ ଅଟ। ତୁମେ ଜାଣ କି ଆମେ ସମସ୍ତେ ଏଥିପାଇଁ ଆଶ୍ଚର୍ଯ୍ୟ ହେଇଯାଉ, କାରଣ ଦେଖ, ମୁଁ ତୁମକୁ ଏଠି ସତ କଥା କହିବି, ଯଦି ତୁମେ ଈଶ୍ୱରଙ୍କୁ ପ୍ରଥମେ ତୁମର ପୁରା ସମୟରେ ରଖିବନି, ଏବେ ମତେ ଶୁଣନ୍ତୁ, ମାନେ କିଛି ମଧ୍ୟ ଭଲରେ କାମ କରିବନି ତୁମର ଜୀବନରେ। ହଁ, ଆଜି ରାତିରେ କିଛି କଷ୍ଟ ମିଳିବାର ଅଛି, ନୁହେଁ କି? ଏବେ ମୁଁ ଗୋଟେ ନୂଆ ନିୟମ କରିବାକୁ ଚେଷ୍ଟା କରୁନାହିଁ। ମୁଁ ଚାହୁଁନାହିଁ ଏପରି ଶୁଣିବାକୁ, ମାନେ କିଏ କହିବେ, ଏବେ ଜଏସ୍ କହିଲେ ଈଶ୍ୱରଙ୍କ ସହ ପ୍ରତିଦିନ 2 ଘଣ୍ଟା 22 ମିନିଟ୍ ଖର୍ଚ୍ଚ କର। ମୁଁ ତୁମକୁ ସରଳ ଭାବେ ଛୋଟଟେ ଉପାୟ ବିଷୟରେ କହିବି ଯେ କିପରି ଆମେ ଆମର ବହୁତ ସମୟ ଅନ୍ୟ ବିଷୟ ପାଇଁ ଖର୍ଚ୍ଚ କରୁ, କିନ୍ତୁ ଯଦି ଈଶ୍ୱରଙ୍କ ସହିତ ଗୋଟେ ଘଣ୍ଟା ବିତେଇବା ପାଇଁ ଭାବୁ, ଏମିତି ଲାଗେ ମାନେ କୋଉଠୁ ମୁଁ ସମୟ ପାଇବି ଗୋଟେ ଘଣ୍ଟା ସେଥିପାଇଁ? ସେଥିପାଇଁ କେବଳ ଆମର ବହୁତ ସମସ୍ୟା ରହିଯାଏ ଆମ ଜୀବନରେ। ଯାହା ତୁମେ ଈଶ୍ୱରଙ୍କୁ ଦିଅ, ସର୍ବଦା ସେ ତୁମକୁ ତାହା ଫେରାଇ ଦିଅନ୍ତି ବହୁତ ଗୁଣ ଅଧିକ କରିକି। ଏବେ ମୁଁ କହୁନାହିଁ ଆପଣ ବସି ପଡ଼ନ୍ତୁ, ଈଶ୍ୱରଙ୍କ ସହ 2 ଘଣ୍ଟା 22 ମିନିଟ୍ ସମୟ ଖର୍ଚ୍ଚ କରନ୍ତୁ, ଜାଣନ୍ତି, ମାନେ ନୁହେଁ ଥରକରେ। ମୁଁ କହୁଛି ଯେ ଆପଣ ଏ ବିଷୟରେ ଭାବନ୍ତୁ ଯେ କିପରି ଆପଣ ଦିନରେ ଅଧିକ ସମୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ବିତାଇ ପାରିବେ, ଈଶ୍ୱରଙ୍କୁ ଚିନ୍ତା କରିପାରିବେ, ପଢ଼ିପାରିବେ, ତାଙ୍କୁ ଶୁଣିପାରିବେ। ମାନେ ଭାବନ୍ତୁ, କ'ଣ ପ୍ରକୃତରେ ଆପଣ ଈଶ୍ୱରଙ୍କୁ ମୁଖ୍ୟ ଭାବେ ସମୟ ଦେଇ ଭାବୁଛନ୍ତି କି? ସେପରି ଲୋକ ହେବାକୁ ଭାବନ୍ତୁ ନାହିଁ ଯିଏ କେବଳ ଚର୍ଚ୍ଚ ଯାଆନ୍ତି ରବିବାର ଦିନ ସକାଳେ, ତାପରେ ଖାଲି ଅପେକ୍ଷା କରିବେନି ସେ କାମଟି କେବେ ସରିବ ଓ ଭାବିବେନି କିଛି ଠିକ କାମକୁ କରିପାରିଛନ୍ତି ବୋଲି, ତାପରେ ଈଶ୍ୱରଙ୍କ ବିଷୟରେ ଭାବିବେନି। ଆମକୁ ଅଭ୍ୟାସ କରିବାକୁ ହେବ ଆମ ଜୀବନରେ ଈଶ୍ୱରଙ୍କୁ ପ୍ରଥମେ ରଖିବା ପାଇଁ। ମୁଁ ଆଜି ଦ୍ୱିପ୍ରହରେ ମୋ ଝିଅକୁ କହୁଥିଲି, ମୁଁ ଗଲା ରାତିରେ କୋଉ ବିଷୟରେ ପ୍ରଚାର କରୁଥିଲି ତାକୁ ଟିକେ ଟିକେ। ସେ କହିଲା, ତୁମେ ବୋଧେ ଏହାକୁ ଗୋଟେ ଉଦାହରଣ ରୂପେ ବ୍ୟବହାର କରିବାକୁ ଚାହୁଁଥିଲ। ସେ ତା ଚର୍ଚ୍ଚରେ ଗୋଟେ ଯୁବତୀକୁ ବହୁତ ସାହାଯ୍ୟ କରୁଥିଲା, ଯାହାର ନାନା ପ୍ରକାର ସମସ୍ୟା ସବୁ ଥିଲା, ବିଭିନ୍ନ ପ୍ରକାରର ସମସ୍ୟା ଭୀଷଣ କଷ୍ଟ ଦେଉଥିଲା। ସେ ସକାଳୁ ଉଠିଲା ପରେ ବହୁତ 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 କଷ୍ଟ ସମୟ ଦେଇ ଗତି କରୁଥିଲା। ସେ ସକାଳର ଜଣେ ବ୍ୟକ୍ତି ନଥିଲା, ତେଣୁ ପ୍ରକୃତରେ ତାଙ୍କୁ କଷ୍ଟ ହେଉଥିଲା। ମୁଁ ଜାଣେ ନାହିଁ କିଏ ସକାଳର ବ୍ୟକ୍ତି ଅଟନ୍ତି। ମାନେ ହଉ, ହଁ, ଆପଣ ଜାଣନ୍ତି କି? ଈଶ୍ୱର ଆଶୀର୍ବାଦ କରନ୍ତୁ। କିନ୍ତୁ ଆପଣ ଜାଣନ୍ତି, ବହୁତ ଗୁଡ଼ିଏ ଲୋକ ସକାଳେ ଉଠିବାକୁ ପସନ୍ଦ କରନ୍ତି। ତାର ଅର୍ଥ ନୁହେଁ ଯେ ଆପଣ ଗୋଟେ ଅଭ୍ୟାସ କରିପାରିବେନି ଟିକେ ସକାଳୁ ଉଠିବା ପାଇଁ, ଉଠିକି ତାପରେ ଈଶ୍ୱରଙ୍କୁ କିଛି ସମୟ ଭାବିକି ପ୍ରାର୍ଥନା କରିବା ପାଇଁ, ପୁରା ଦୁନିଆକୁ ସାମ୍ନା କରିବା ପୂର୍ବରୁ। ଏବେ ଶୁଣନ୍ତୁ, ଯଦି ଆପଣ ମିନିଷ୍ଟ୍ରିରେ ଅଛନ୍ତି, ମୁଁ କିଛି କହିବି। କେତେ ଜଣ ଲୋକ ଏଠାରେ କେତେ ପ୍ରକାର ମିନିଷ୍ଟ୍ରିରୁ ଅଛନ୍ତି? ଚାଲନ୍ତୁ ଦେଖିବା। ଏଠି ବହୁତ ପ୍ରକାର ଲୋକ ଅଛନ୍ତି। ମୁଁ ମୋ ନିଜ ପାଇଁ ବହୁତ ଗର୍ବିତ ହେଉଥିଲି, କାରଣ ମୁଁ ଈଶ୍ୱରଙ୍କ କାମ କରୁଥିଲି। ମୁଁ ଲୋକଙ୍କ ବିଷୟରେ ସବୁ ବୁଝାବୁଝି କରୁଥିଲି, ଚର୍ଚ୍ଚରେ ସଭାର ଆୟୋଜନ କରୁଥିଲି। ମାନେ ଜାଣନ୍ତି, ମୁଁ ସବୁ କାର୍ଯ୍ୟକ୍ରମର ଅଂଶ ମଧ୍ୟ ଥିଲି। ସବୁ କାର୍ଯ୍ୟକ୍ରମ ଓ ତାର ସବୁ ସମିତିରେ ଅଂଶ ହେଉଥିଲି। ଈଶ୍ୱରଙ୍କ କାମ କରୁଥିଲି। ମୋ ନାମ ଲେଖା ହେଇଥିବା ପାର୍କିଂ ସ୍ଥାନ ବି ଥିଲା। ମୋର ବସିବା ସ୍ଥାନ ଅଲଗା ଥିଲା ଚର୍ଚ୍ଚ ଭିତରେ। ମୁଁ ଈଶ୍ୱରଙ୍କ କାମ କରୁଥିଲି। ଈଶ୍ୱର କହିଲେ, ତୁମେ ଜାଣ, ତୁମେ ମୋ ପାଇଁ କାମ କରୁଛ ବୋଲି ତୁମେ ଗର୍ବିତ, ମୋ ସହ ସମୟ ଖର୍ଚ୍ଚ କରୁନାହ। କିନ୍ତୁ ଯଦି ତୁମେ ମିନିଷ୍ଟ୍ରିରେ କାମ କରୁଛ, ତେବେ ଭାବ ନାହିଁ ଯେ ତାହା ତୁମର ବ୍ୟକ୍ତିଗତ ସମ୍ପର୍କ କରିଦେଇପାରିବ ଈଶ୍ୱରଙ୍କ ସହିତ, କାରଣ ଏପରି ହୁଏ ନାହିଁ। ତୁମ ମିନିଷ୍ଟ୍ରି, ତୁମର କାମ, ତାପରେ ତୁମେ ଜଣେ ବ୍ୟକ୍ତି। ତୁମେ ଈଶ୍ୱରଙ୍କ ପାଖକୁ ଯିବା ଦରକାର, ପ୍ରଥମେ ତାଙ୍କ ପାଖକୁ ଯିବା ଦରକାର। ତେଣୁ ଯେମିତି ହେଲେ ବି ଏ ଝିଅ, ଯାହା ସହ ମୋ ଝିଅ କାମ କରୁଥିଲା, ତାକୁ ସମୟ ଦେଉଥିଲା ଆଉ ଈଶ୍ୱରଙ୍କ ସହ ଭଲ ସମୟ ବିତାଉଥିଲା। ଜାଣନ୍ତି କ'ଣ ହୁଏ? କାହା ପାଇଁ ବି ଏପରି ଅଭ୍ୟାସ କରିବା ବହୁତ କଷ୍ଟ। ମୋର ମନେ ଅଛି ଏହା ମୋ ପାଇଁ କିପରି ଥିଲା, ଡେଭଙ୍କ ପାଇଁ ବି କିପରି ଥିଲା। ଯେବେ ସେ କାମ କଲେ, ତାଙ୍କୁ ସକାଳେ 7ଟା 7:30 ବେଳକୁ କାମକୁ ଯିବାକୁ ପଡୁଥିଲା। ସେଠି ପହଞ୍ଚିବା ପାଇଁ ଠିକ ସମୟରେ। ତାପରେ ସେ ଆରମ୍ଭ କଲେ। ସେ ନିଜେ ସ୍ଥିର କଲେ ଯେ ସେ ଶୀଘ୍ର ଉଠିବା ଆବଶ୍ୟକ, ଶୀଘ୍ର ସବୁ କରିବା ଦରକାର। ମାନେ ସେ 5ଟା ବେଳେ ଉଠି ପଡ଼ିବେ ସକାଳେ। ତାଙ୍କୁ ଯେପରି ଉଠିବାକୁ ବହୁତ କଷ୍ଟ ହେଉଥିଲା ସେତେବେଳେ, କିନ୍ତୁ ସେ ତାହା ଜାରି ରଖିଲେ, ଏପରି ସର୍ବଦା କରିଚାଲିଲେ। ଜାଣନ୍ତି କ'ଣ ହେଲା? କିଛି ସମୟ ବ୍ୟବଧାନ ପରେ ଗୋଟେ ଅଭ୍ୟାସ ହେଇଗଲା। ତାପରେ ବହୁତ ଶୀଘ୍ର ତୁମେ ଅଭ୍ୟସ୍ତ ହେଇଯାଅ, ତାହା କରିବାକୁ ପସନ୍ଦ କର। ସେପରି ନ କଲେ ତୁମକୁ ଭଲ ଲାଗେନି। ଏହା ଏପରି କିଛି ପୋଷାକ ନେବାକୁ ଭୁଲିବା ପରି ବିଷୟ, ଏପରି କିଛି କିପରି ଯେପରି ଠିକ କିଛି ନାହିଁ। ଯଦି ତୁମେ ଈଶ୍ୱରଙ୍କ ସହ ସେ ସମୟ ଦେଇନଥାଅ, ଲାଗେ ଯେପରି ଏହା ବହୁତ ମୁଖ୍ୟ ସମୟ ଅଟେ ଦିନର ମୋ ପାଇଁ। ଏହା ସବୁଠାରୁ ମୂଲ୍ୟବାନ ସମୟ ମୋ ଦିନର। ମୁଁ ଦିନର ସେ ଅଂଶଟିକୁ ବହୁତ ଭଲ ପାଏ ଦିନର ସବୁ କାମ ଅପେକ୍ଷା। ଯଦି ତୁମେ ଅଭ୍ୟାସ କରିବାକୁ ଚେଷ୍ଟା କରିନାହ ଈଶ୍ୱରଙ୍କ ସହ ସମୟ ବିତାଇବା ପାଇଁ, ତେବେ ମୁଁ ଅନୁରୋଧ କରୁଛି, ତୁମେ ଏ ବିଷୟରେ ପ୍ରାର୍ଥନା ଆରମ୍ଭ କର ଏବଂ ସମୟ ଦେଇ ଏପରି କରିବାକୁ ଆରମ୍ଭ କର, କାରଣ ତୁମେ ମଧ୍ୟ ସେ ସମାନ ସାକ୍ଷ୍ୟ ପରି କିଛି ସାକ୍ଷ୍ୟ ଦେଇପାରିବ। ସେ ଈଶ୍ୱରଙ୍କ ସହ ସମୟ ଦେବା ଆରମ୍ଭ କଲା ଆଉ କିଛି ସମୟ ପରେ ଦେଖିଲା ନୈତିକ ପତନ। ଆମେ ସମସ୍ତେ ତାହା କରୁ। ତାପରେ ସେ ପୁଣି ଏହା କରିବାକୁ ଚେଷ୍ଟା କଲା, ନୈତିକ ପତନ। ଯେତେ ଥର ସେ କଲା, ତା ଜୀବନରେ କିଛି କିଛି ପ୍ରଥମେ ଖରାପ ହେଲା। ମୋ ଝିଅ ସେ ବିଷୟରେ ଆଉ ବୁଝିବା ଆବଶ୍ୟକ, ମାନେ ବେଶୀ ସାହାଯ୍ୟ କରିବାକୁ ଗଲା। ମୋ ଝିଅ କହିଲା, ତୁମକୁ ବାରମ୍ବାର ଈଶ୍ୱରଙ୍କ ସହ ସମୟ ଦେବା ଆବଶ୍ୟକ। ଏବେ ସେ ଝିଅଟି ମୋ ଝିଅକୁ କରେ, ଆରେ ଜାଣିଲନି କ'ଣ ହେଲା, ମୁଁ ଶେଷରେ ତାହା ପାଇଲି। ସେ କହିଲା, ମୁଁ ପ୍ରକୃତରେ ସବୁଦିନ ସକାଳେ ଈଶ୍ୱରଙ୍କ ସହ ସମୟ ଖର୍ଚ୍ଚ କରେ କୌଣସି ବି ବିଷୟ କରିବା ପୂର୍ବରୁ। ସେ କହିଲା, ମୁଁ ଏମିତି ଜାଣି ବି ପାରୁନି କି ତୁମକୁ କହିବା କିପରି ଆରମ୍ଭ କରିବି, ମୋ ଜୀବନ କିପରି ଭିନ୍ନ ହେଲା, ମୁଁ କିପରି ପରିବର୍ତ୍ତିତ ହେଉଛି। ଦେଖନ୍ତୁ, ଆମେ ଈଶ୍ୱରଙ୍କୁ ଆବଶ୍ୟକ କରୁ, ତାଙ୍କୁ ପ୍ରଥମରେ ଆବଶ୍ୟକ କରୁ ଆମ ଜୀବନରେ। ତୁମେ କୁହ, କିନ୍ତୁ ମୁଁ ବହୁତ ବ୍ୟସ୍ତ ଅଛି। ତୁମେ ଜାଣ କି ମାନେ ତୁମେ ବହୁତ ବ୍ୟସ୍ତ। ତୁମର ଯୋଜନା ଅନୁସାରେ ଈଶ୍ୱରଙ୍କୁ କାମ କରାଇବାର ଚେଷ୍ଟା ବନ୍ଦ କର, ତାଙ୍କ ଯୋଜନାରେ ତୁମେ କାମ କର। ତୁମେ ମତେ ଶୁଣିପାରିଲ କି? ତୁମର ଯୋଜନା ଅନୁସାରେ ଈଶ୍ୱରଙ୍କୁ କାମ କରାଇବାର ଚେଷ୍ଟା ବନ୍ଦ କର, ତାଙ୍କ ଯୋଜନାରେ ତୁମେ କାମ କର। ଯେବେ ତୁମେ ପ୍ରଥମେ ଈଶ୍ୱରଙ୍କୁ ରଖ, ସେବେ ତୁମେ ସବୁର ଆନନ୍ଦ ନେଇପାର ଭଲ ଭାବରେ। ଏବେ ପ୍ରଥମ ତୀମଥି 6:17। ଆମେ ବିଷୟରେ କିଛି ସମୟ କଥା ହେବାକୁ ଯାଉଛେ, କାରଣ ଏହା ହିଁ ସେ ବିଷୟ ସବୁ ଯାହା ଆମକୁ ଈଶ୍ୱରଙ୍କ ଠାରୁ ଦୂର କରେ। ଯେଉଁମାନେ ଇହକାଳରେ ଧନୀ ଅଟନ୍ତି ସେମାନେ, ମୁଁ ଜାଣେ ଏହି କ୍ଷଣି ଆପଣ ଭାବୁଛନ୍ତି, ହଁ, ମୋ ବିଷୟରେ ନୁହେଁ। କଣ କିଛି ତୁମକୁ ଏଠି କହିବି କି? ତୁମ ସହ ସାଧୁ ହେବାକୁ ଗଲେ, ଯଦି ତୁମେ ଆଜି ରାତିରେ ସଭାକୁ ଆସିବାକୁ ବହୁତ ପଇସା ଖର୍ଚ୍ଚ କର, ପୃଥିବୀର ସବୁ ଲୋକ କହିବେ ତୁମେ ଧନୀ। ଯଦି ତୁମେ ପ୍ରତିଦିନ କିଛି ଭଲ ଖାଅ, ତୁମର ଘର ଅଛି ରହିବାକୁ, ତୁମର ଭଲ ପୋଷାକ ସବୁ ଅଛି, ପୃଥିବୀରେ ବହୁତ ଲୋକ କହିବେ ଯେ ତୁମେ ଚମତ୍କାର ଜୀବନ ପାଇପାରିଛ। ଯଦି ତୁମେ ଟ୍ୟାପ୍ ମୋଡ଼ିଲେ ପାଣି ପାଉଛ, ତୁମେ କେବଳ ତୁମର କୌଣସି ବିଷୟ ତୁମେ ତୁଳନା କରିପାରିବନି ଯଦି ତୁମେ ସେପରି ଦୁର୍ଗନ୍ଧ ସ୍ଥାନକୁ ଯିବ ଯେଉଁଠିକୁ ଆମେ ଯାଉ, ଦେଖୁ ଲୋକଙ୍କ ବଞ୍ଚିବାର ଶୈଳୀ କିପରି। ତେଣୁ ଯେଉଁମାନେ ଇହକାଳରେ ଧନୀ ଅଟନ୍ତି, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି। ଏବେ ଏହା ଦେଖନ୍ତୁ, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର ତାହାଙ୍କ ଉପରେ ନିର୍ଭର କରନ୍ତି। ତେଣୁ ସେ କହୁନାହାନ୍ତି କିଛି ଭୁଲ ବିଷୟ ରହିଛି କିଛି ବିଷୟ ସହିତ। ସେ କହୁଛନ୍ତି, ତୁମେ ନିଶ୍ଚିତ କର ତୁମର ଆଶାକୁ ରଖିବନି। ସେ ବିଶ୍ୱାସ, କିନ୍ତୁ ଯେଉଁ ଈଶ୍ୱର ନିର୍ଭରଶୀଳ, ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର। ଈଶ୍ୱର ଚାହାନ୍ତି ତୁମକୁ ବଢ଼ିଆ ଜିନିଷ ଦେବାକୁ। ସେ ଚାହାନ୍ତି ତୁମେ ସବୁ ଉପଭୋଗ କର, ସବୁ ବିଷୟ, କିନ୍ତୁ ଈଶ୍ୱରଙ୍କ ବ୍ୟତୀତ କିଛି ତୁମକୁ କେବେ ବି ଖୁସି ରଖିପାରିବ ନାହିଁ। ଏବେ ତୁମେ ପ୍ରଥମେ କିଛି ପାଇବା ବେଳେ ତାହା ସହ ଗୋଟେ ପ୍ରକାର ଆଧ୍ୟାତ୍ମିକ ଭୟ ପାଇବ।
କିନ୍ତୁ ମୁଁ ତୁମକୁ କହିପାରିବି ଯେ ମନର ଭାବନା ହେଉଛି ବହୁତ ଅସ୍ଥିର ବିଷୟ। ସେସବୁ ଅଧିକା ହୁଏ ଓ କମ୍ ମଧ୍ୟ ହୋଇଯାଏ। ସେସବୁ ଉପରକୁ ଉଠେ, କମିଯାଏ, ତାପରେ ଅନ୍ୟ କିଛି ନୂଆ ଚାହଁ, ତାପରେ ତୁମେ ମନୋଭାବ ଉପରକୁ ଉଠିଯାଏ, ତାପରେ ପୁଣି କମିଯାଏ, ତାପରେ ପୁଣି ତୁମେ ନୂଆ କିଛି ବିଷୟ ଚାହଁ, ତାପରେ ସେସବୁ ପୁଣି କମିଯାଏ। ତେଣୁ ମୁଁ ଆରମ୍ଭ କଲି, କେବଳ ବିଷୟ ଉପରେ ଭାବିବାକୁ ଲାଗିଲି। ତେଣୁ ବେଳେବେଳେ ବିଷୟ ସବୁ ଲୋକମାନଙ୍କୁ ଦୂର କରେ ଈଶ୍ୱରଙ୍କ ଠାରୁ। ଲୋକମାନେ ଆଜିକାଲି ବହୁତ କଷ୍ଟ କାମ କରୁଛନ୍ତି, ନିଜର ହିସାବରେ କିଛି ବିଷୟ ପାଇଁ ଚେଷ୍ଟା କରୁଛନ୍ତି। ଆମେ ବେଶୀ ଉତ୍ତମ ଭାବେ କିଛି କାମ କରିପାରିବା ଯଦି କିଛି କମ୍ ବିଷୟ ବାଛିବା, ବେଶୀ ଶାନ୍ତି ପାଇବା, ପରିବାର ସହ ସମୟ ବିତାଇବା। ଏବେ ମୁଁ ତୁମକୁ କହୁନାହିଁ ଯେ ସେଠାରେ କିଛି ଅଛି, ମାନେ କିଛି ବିଷୟ ଅଛି। ମୁଁ ଚାହେଁ ତୁମେ ସେ ବିଷୟକୁ ଯାଅ। ଯଦି ଈଶ୍ୱର ଚାହାନ୍ତି କେହି ବଢ଼ିଆ କିଛି ପାଆନ୍ତୁ, ତେବେ ଏହା ଆମେ। କିନ୍ତୁ ମୁଁ ତୁମକୁ ସତ୍ୟ କହିବି, ତୁମେ ବିଷୟ ପାଇଁ ସଠିକ ସମ୍ପର୍କ ରଖିବା ଆବଶ୍ୟକ। ତୁମେ ସକ୍ଷମ ହେବା ଉଚିତ ତୁମ ବିଷୟର ଉପଭୋଗ ପାଇଁ, କିନ୍ତୁ ସେସବୁକୁ କେବେ ଈଶ୍ୱରଙ୍କ ଉପରକୁ ଯିବାକୁ ଦିଅନି, ସେସବୁକୁ କେବେ ବି ସୁଯୋଗ ଦିଅନି। ମାନେ ଏବେ ଭଲରେ ଶୁଣନ୍ତୁ ମତେ, ମୁଁ କ'ଣ କହୁଛି। ତୁମର ଯାହା ନିଜର ଅଛି ସେସବୁକୁ ବହୁତ ମୁଖ୍ୟ କରିଦିଅ ନାହିଁ, ଯେପରି ତୁମେ ତା ଭିତରୁ ବାହାରି ପାରିବ ନାହିଁ କି ଦୂରକୁ ଯାଇପାରିବନି। ଏବେ ମୁଁ ଭାବୁନାହିଁ ଯେ ସମସ୍ତେ ପ୍ରକୃତରେ ଏ ବିଷୟକୁ ନେଇ ଖୁସି, କିନ୍ତୁ ଯାହା ବି ହେଉ ଏହା ତୁମକୁ ସାହାଯ୍ୟ କରିବ ଲମ୍ବା ବାଟ ଚାଲିବାରେ। ତେଣୁ ମୁଁ ସବୁ ବିଷୟରେ ଗଭୀର ଅନୁଧ୍ୟାନ କରିଚାଲିଲି। ମୁଁ ଆଶ୍ଚର୍ଯ୍ୟ ହେଲି, କେତେ ଲୋକଙ୍କର ତ ଈଶ୍ୱରଙ୍କ ପାଇଁ ସମୟ ହିଁ ନାହିଁ, କାରଣ ସେମାନେ ଦୁଇ ପ୍ରକାର କାମ କରୁଛନ୍ତି ସବୁ କରିପାରିବାର ଚେଷ୍ଟାରେ। ସେମାନେ ସେ ନୂଆ ପ୍ରକାର ସ୍ପୋର୍ଟସ କାର୍ ପାଇଁ ଚାହୁଁଛନ୍ତି, ତେଣୁ ସେମାନେ ସେଥିପାଇଁ ଋଣଗ୍ରସ୍ତ ହେଲେଣି। ଏବେ ସେମାନେ ପୁଣି ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ତେଣୁ ସେମାନେ ନାନା ପ୍ରକାର ଚାପରେ ରହୁଛନ୍ତି, ବିଭିନ୍ନ ପ୍ରକାର ଚିନ୍ତାରେ। ତାହା ହିଁ ସେମାନଙ୍କ ବିବାହ ଜୀବନ ନଷ୍ଟ କରୁଛି, କାରଣ ସେମାନେ ଚିଡ଼ଚିଡ଼ା ହେଇଯାଉଛନ୍ତି କି ଆଜି ରାତିରେ ଘର ଅଛନ୍ତି କି। ତାପରେ ମାନେ ନିଶ୍ଚୟ ଆମେ ଏ ସୁନ୍ଦର ବଢ଼ିଆ ବଡ଼ ଘର କିଣିପାରିବୁ, ପଡ଼ୋଶୀ ହିସାବରୁ ବି ବଢ଼ିଆ। କିନ୍ତୁ ଏଠାରେ ଗୋଟେ ବିଷୟ ଅଛି ଯାହା ମୁଁ ଭାବୁଥିଲି, ମାନେ ମୁଁ ପ୍ରାର୍ଥନା କରେ ସବୁ ଏକତ୍ର କରିବା, ତାହେଲେ ତୁମେ ପାଇବ। ସେଠାରେ କିଛି ବି ବଢ଼ିଆ ଜୀବନ ରହିନଥାଏ। କାରଟା ମତେ ଆନନ୍ଦ ଦେବ ନାହିଁ, ମତେ ଗୋଟେ ହକ୍ ଦେଇପାରିବ ନାହିଁ, ମତେ ଗୋଟେ ପ୍ରଶଂସାର ବାକ୍ୟ କହିପାରିବନି, ମତେ ଉତ୍ସାହିତ କରିପାରିବ ନାହିଁ। ଏହା କେବଳ ସେଠି ଛିଡ଼ା ହେବ ଯେବେ ମୁଁ ତା ପାଇଁ ପଇସା ଦେବି। ଏବେ ଆସନ୍ତୁ, ମୁଁ ବଢ଼ିଆ ପ୍ରଚାର କରୁଛି। ଏହି ଘରଟି ତାର କିଛି ଜୀବନ ନାହିଁ ଯେ ପର୍ଯ୍ୟନ୍ତ ସେଠାରେ କେହି ପରିବାର ରହୁନାହାନ୍ତି ଯିଏ ଈଶ୍ୱରଙ୍କୁ ପ୍ରେମ କରନ୍ତି। ଏବେ ଯଦି ସେଠାରେ କେହି ପରିବାର ରହି ଈଶ୍ୱରଙ୍କୁ ପ୍ରେମ କରିବେ, ସେଠାରେ ସେମାନେ ଈଶ୍ୱରଙ୍କ ପାଇଁ ପୂଜା କରୁଥିବେ, ଈଶ୍ୱରଙ୍କ ବିଷୟରେ କଥା ହେବେ। ଏବେ ଯେବେ ତୁମେ ଘରକୁ ଯିବ, ତୁମ ଘର ମାନେ ଗୋଟେ ଆନନ୍ଦଦାୟକ ସ୍ଥାନ ଅଟେ। ତୁମେ ସେଠିକୁ ଖୁବ୍ ଶୀଘ୍ର ଯିବାକୁ ଚାହିଁବ। ଏହା ସେପରି କିଛି ଅତି ସୁନ୍ଦର ସ୍ଥାନ ପରି ଅଟେ, ବଢ଼ିଆ ସ୍ଥାନ ରହିବାକୁ। କିନ୍ତୁ ଜାଣନ୍ତି କ'ଣ, ମୁଁ ମୋ ଜୀବନରେ ସମୟ ମନେ ରଖିଛି, ଯେତେବେଳେ ମୁଁ ଧୀରେ ବଡ଼ ହେଉଥିଲି, ମୁଁ ଅପମାନ ପାଉଥିଲି। ମୋ ବାପା ବହୁତ ନୀଚ ଥିଲେ ଏବଂ ସେ ସର୍ବଦା ପିଇକି ରହୁଥିଲେ। ମୋ ମା ବାପା ବହୁତ ଝଗଡ଼ା କରିକି କ୍ଷତାକ୍ତ ହେଉଥିଲେ, ଚିଲ୍ଲାଚିଲ୍ଲି କରୁଥିଲେ। ମୁଁ ଘରକୁ ଯିବାକୁ ଘୃଣା କରୁଥିଲି, ଘରକୁ ଯିବାକୁ ଇଚ୍ଛା କରୁନଥିଲି, ଘରକୁ ଯିବାକୁ ମୋତେ ଡର ଲାଗୁଥିଲା। ତେଣୁ ଘର ବାହାରୁ କିଛି ନୁହେଁ, ଏହା ହେଉଛି ତା ଭିତରେ କ'ଣ ସବୁ ଚାଲିଛି, ତାହା ହିଁ ଉତ୍ତମ କରେ ଓ ଖରାପ ମଧ୍ୟ କରେ। ଏବେ ମୁଁ ଭାବେ, ଯଦି ତୁମର ବଢ଼ିଆ କାର ଅଛି, ତୁମେ ଭାବୁଛ ଈଶ୍ୱର ତୁମକୁ ଏହା ଦେଇ ଆଶୀର୍ବାଦ କରିଛନ୍ତି, ତୁମେ ଏହାକୁ ନେବାକୁ ବହୁତ ଋଣ କରିନାହ ଈଶ୍ୱରଙ୍କ ପାଇଁ। ତୁମେ ବୋକା ଭାବେ ବଞ୍ଚ ନାହିଁ। ଯଦି ତୁମେ ଚାପମୁକ୍ତ ଜୀବନ ବଞ୍ଚୁଛ, ତେବେ ତାହା ମହାନ। ମୁଖ୍ୟତଃ ଏହା ଉତ୍ତମ। ଓ ଯଦି ତୁମେ ଉତ୍ତମ ଜୀବନ ବଞ୍ଚିବ, କେତେକ ଅନ୍ୟ ଲୋକ ମଧ୍ୟ ଦେଖି ଶିଖିବେ, ଯଦିଓ ତୁମେ ସଠିକ ପଥରୁ ଅଲଗା ହୁଅ। ଆଉ କିଏ ଠିକ କାମ କରୁଥିବାର ଶୁଣିବାକୁ ପାଇବ, ଯାହାର କାର ବି ଭାଙ୍ଗି ଯାଇଥାଏ, ତୁମେ କୁହ, ଆରେ କିଛି ନାହିଁ, ମୁଁ ଆସିବି, ମୋ କାରରେ ତୁମକୁ ନେଇଯିବି। ହଁ, ତୁମକୁ ତାହା ଓଲଟା ପଡ଼ିବନି କି? ହଁ, ହେଲେ ବି କିଛି ଅସୁବିଧା ନାହିଁ। ଏହା ମୁଖ୍ୟତଃ ଉତ୍ତମ ଯଦି ସେମାନେ ଅବିଶ୍ୱାସୀ ଓ ସେମାନେ ଜାଣନ୍ତି ଯେ ତୁମେ ଜଣେ ଖ୍ରୀଷ୍ଟିଆନ। ଏବେ ତୁମେ ଖ୍ରୀଷ୍ଟିଆନିଟିର ପରିଚୟ ଦେଇପାରୁଛ, କିମ୍ବା ବୋଧେ ଏ କାର ଏତେ ମୁଖ୍ୟ ଯାହାକୁ ତୁମେ ଅଭାବୀ କାହାକୁ ଲୋନରେ ଦେଇପାରୁଛ ତାଙ୍କ ଦରକାର ବେଳେ। ତେଣୁ ବିଷୟ ବ୍ୟବହୃତ ହୋଇପାରେ ଜୀବନ ଦେବା ପାଇଁ। ବିଷୟ ବ୍ୟବହୃତ ହେଇପାରେ ଜୀବନ ଦେବା ପାଇଁ ଅନ୍ୟ ଲୋକମାନଙ୍କୁ, କିନ୍ତୁ ସେ ବିଷୟ ମାନେ କାରର ନିଜର କିଛି ଜୀବନ ନାହିଁ। ଏହା ତୁମର କିଛି କେବେ ହେଲେ କରିପାରିବ ନାହିଁ। ଏବେ ଏଠି ମୋର ଗୋଟେ ବ୍ରେସଲେଟ୍ ଅଛି, ଆଉ ଏ ବ୍ରେସଲେଟ୍ ମୋ ଜୀବନରେ ଖୁସି ଆଣିଦିଏ। ମୁଁ ତୁମକୁ କହିବି କାହିଁକି। ମୋ ପୁଅ, ମାନେ ସବୁଠୁ ସାନ ପୁଅ, ମତେ ଥରେ କହିବାର ଶୁଣିଲା। ମୁଁ ଜାଣିନାହିଁ, ସେ ମୋ ସାଙ୍ଗରେ ଥରେ ଜୁଏଲାରୀ ଷ୍ଟୋରରେ ଥିଲା, ଯେବେ ମୁଁ ଏହା ଦେଖିଲି ଓ କହିଲି, ଏଇ ବ୍ରେସଲେଟ୍ଟା ମୋତେ ଭଲ ଲାଗୁଛି। କିନ୍ତୁ ମୁଁ କହିଲି, ହଁ, ଏଥିପାଇଁ ଟଙ୍କା ଖର୍ଚ୍ଚ କରିବା ଅନାବଶ୍ୟକ। ତାପରେ ମଦର୍ସ ଡେ ଦିନ ସେ ହିଁ ମୋ ପାଇଁ ବ୍ରେସଲେଟ୍ଟା କିଣିକି ଆଣିଦେଲା। ମୁଁ ତୁମକୁ କହିବି ଯେ ଏହା ମୋ ପାଇଁ ଗୋଟେ ଚମତ୍କାର ଅନୁଭବ ଥିଲା।
କେବଳ ସେ ବ୍ରେସଲେଟ୍ ଜିନିଷ ପାଇଁ ନୁହେଁ, କାରଣ ଯେଉଁ ସ୍ନେହ ପ୍ରେମରେ ସେ ଜିନିଷଟି ମୋ ପାଖକୁ ଆସିଲା, ମୋର ବିଶ୍ୱାସ। ଏବେ ଏଠାରେ ପୁରା ଦୁନିଆ ଅନ୍ୟ ପ୍ରକାର କରେ, ପୁରା ଦୁନିଆ ବ୍ୟବହାର କରେ ଓ ଲୋକଙ୍କୁ ଅପମାନ ଦିଏ କିଛି ପାଇବା ପାଇଁ। ଯାହା ଜଣେ ଖ୍ରୀଷ୍ଟିଆନ ଆବଶ୍ୟକ କରିବ ହେଲା ବିଷୟକୁ ବ୍ୟବହାର କରିବା ଲୋକମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ମୁଁ ତୁମକୁ କେତେଟା କାହାଣୀ କହିବାକୁ ଯାଉଛି। କିଛି ବି ଯାହା ତୁମ ନିଜର ଅଛି, ତୁମ ନିୟନ୍ତ୍ରଣରେ ଅଛି, ସବୁ ସମସ୍ୟା। ଆମେ ଜାଣିବା ଉଚିତ ଯେ ଆମେ କର୍ମକର୍ତ୍ତା, ମାଲିକ ନୁହେଁ। ସବୁକିଛି ଯାହା ତୁମର ଅଛି ଈଶ୍ୱରଙ୍କ ପାଇଁ ସହଜଲଭ୍ୟ ଅଟେ। ତୁମକୁ ଯତ୍ନବାନ ହେବାକୁ ପଡ଼ିବ ତୁମର ସବୁ ବିଷୟ ସହ ରହିକି। କିଏ ଜାଣେ ପୃଥିବୀରେ କ'ଣ ସବୁ ଘଟିବାକୁ ଯାଉଛି। ସେଥିପାଇଁ ବାଇବେଲ କହେ, ଅନିର୍ଦ୍ଦିଷ୍ଟ ସମ୍ପତ୍ତି ପାଇଁ ତୁମର ଆଶା ରଖ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରେ ଆଶା ରଖ। ଆମେନ୍। ମୋର ଗୋଟେ ରାଇନଷ୍ଟୋନ୍ ବ୍ରେସଲେଟ୍ ଥିଲା, ଏବେ ବି ଅଛି, ମୁଁ ରଖିଛି ଗୋଟେ ପ୍ରତୀକ ଭାବେ ନିଜକୁ ମନେ ପକାଇ ଦେବାକୁ ମୁଁ କ'ଣ ଥିଲି। ମୁଁ ସେଭଳି କେତେଟା ପ୍ରତୀକ ପସନ୍ଦ କରେ ବେଳେ ବେଳେ, ମାନେ ଦେଖିକି କହିବି ଯେ ହଁ, ମୋର ମନେ ଅଛି ତାହା। କେହି ଜଣେ ମୋତେ ସେ ବ୍ରେସଲେଟ୍ ଦେଲେ ଏବଂ ଏହା ଥିଲା ମୋର ସବୁ କିଛି, କିଛି ବିଷୟର ମଧ୍ୟ ଯୋଗ୍ୟ ନଥିଲା ଏହା। ମୁଁ ତ ଏ ବ୍ରେସଲେଟ୍ଟି ବହୁତ ଭଲ ପାଉଥିଲି, ଜାଣନ୍ତି, ମାନେ ଏହା ଏପରି ଲାଗେ, ମୁଖ୍ୟତଃ ସ୍ତ୍ରୀ ଲୋକଙ୍କ ପାଇଁ ଏହା ସେପରି ଗୋଟେ ବିଷୟ ଥିଲା, ମୋ ପାଇଁ କେତେ ସୁନ୍ଦର ଥିଲା। ତେଣୁ ମୁଁ ଥରେ ସମ୍ମିଳନୀରେ ଥିଲି। ଗୋଟେ ରାତିରେ ଈଶ୍ୱର କହିଲେ ମୋତେ, ମୁଁ ଚାହେଁ ତୁମେ କାହାକୁ ଏହା ଦେଇଦିଅ, ଜଣେ ଗାୟକଙ୍କୁ ଦେବାକୁ କହିଲେ। ମୁଁ ଭାବିଲି, ଓ ତୁମେ ଜାଣ, ମୁଁ ଦେବାକୁ ଚାହୁଁଥିଲି, କିନ୍ତୁ ମୁଁ ଆରମ୍ଭ କଲି ଇଆଡୁ ସିଆଡୁ କ'ଣ ସବୁ କହିବା। ହଁ, ସେ ତ କେବେ ସିଲଭର ପିନ୍ଧନ୍ତି ନାହିଁ, ସୁନାର ପିନ୍ଧନ୍ତି। ମାନେ ଏପରି ଥିଲା, ସେ ଗୋଟେ ପତଳା ସୁନ୍ଦର ଝିଅ ଥିଲେ। ମୁଁ ଭାବିଲି ତାହା ତାଙ୍କୁ ଜମା ସୁନ୍ଦର ଦିଶିବ ନାହିଁ, ଈଶ୍ୱର ତା ହାତରେ ଫିଟ୍ ହେବନି। ଏବେ ଦେଖନ୍ତୁ, ଜାଣିପାରୁଛନ୍ତି, ଏହା ଦୁଃଖଦାୟକ ଯେବେ ଈଶ୍ୱର ତୁମ ସହ ଯୁକ୍ତି କରିବେ 2-3 ଘଣ୍ଟା ଧରିକି ତୁମ ଦ୍ୱାରା କିଛି ଏପରି ବିଷୟ ଭଲରେ କରାଇବାକୁ। ମାନେ ଜାଣନ୍ତୁ, ମୁଁ ଶେଷରେ କହିଲି, ହଉ, ମୁଁ ତାହା ତାକୁ ଭଲରେ ଦେଇଦେଲି, କାରଣ ମୁଁ ସେ ପ୍ରକାର ବୁଣିବାର ଲୋକ ଥିଲି। ତୁମେ କ'ଣ ସେପରି କିଛି ବୁଣିବାର ଲୋକ ଅଟ କି, ଯେଉଁଠାରେ ଏପରି ଲାଗେ ଯେତେ ଥର ତୁମେ ବୁଲି ପଡ଼ି ଈଶ୍ୱର କିଛି ପାଇଁ ପଚାରୁଛନ୍ତି ତୁମକୁ କିଛି ଦେବା ପାଇଁ? ସେଠାରେ ସେଭଳି ସମୟ ବି ଥାଏ। ଅମଳ କାଟିବା ପରି ମଧ୍ୟ ସମୟ ଆସେ, ଫସଲ ବୁଣିବା ପରି ମଧ୍ୟ ଆସେ। ଏବେ ତୁମଠାରେ ସେଭଳି ସମୟ ଥାଏ ଯେବେ ନିଜକୁ ନିଷ୍ପତ୍ତି ନେବାକୁ ପଡ଼େ, କିନ୍ତୁ ସେଠାରେ ସମୟ ଥାଏ ଯେବେ ତୁମେ ବୁଣିବା ଦରକାର। ସମୟ ଆସିଲେ ଈଶ୍ୱରଙ୍କୁ ମାନିବା ଦରକାର, କାରଣ ତୁମକୁ ଗୋଟେ ଫସଲ ଆବଶ୍ୟକ ଯାହା ତୁମେ ଜାଣିନାହ କେବେ ତୁମର ଦରକାରରେ ଆସିବ। ତେଣୁ ଏହା ଜ୍ଞାନର କଥା ଯେ ଈଶ୍ୱରଙ୍କୁ ଭଲରେ ଶୁଣିବା ଏହିସବୁ କ୍ଷେତ୍ରରେ। ଆଉ ଜାଣନ୍ତି, ମାନେ ଏହା ଖାଲି ସେ ବ୍ରେସଲେଟର କଥା ନୁହେଁ, ଏହା କିଛି ବି ହେଇପାରେ। ଏହା କେବଳ ମୋ ପାଇଁ ପରୀକ୍ଷା ଥିଲା। ସେ ବୋଧେ ଏହା ଆବଶ୍ୟକ କରୁନଥିଲେ, ମୋତେ ଦରକାର ଥିଲା। ଈଶ୍ୱର ପରୀକ୍ଷା କରିବେ। ଏଠାରେ ଯାହା ଈଶ୍ୱର ମୋତେ କହିଲେ, ମୁଁ ଚାହେଁ ତୁମେ ଏହା ବୁଝ। ସେ କହିଲେ, ଜୟ, ସେଠି ଦିଟା ପରୀକ୍ଷା ଅଛି, ତୁମକୁ ପାସ୍ କରିବାକୁ ହିଁ ପଡ଼ିବ, ଟଙ୍କା ଓ ବିଷୟ ପାଇଁ। ଏବେ ଏହା ଶୁଣନ୍ତୁ। ସେ କହିଲେ, ତୁମେ କିପରି କାମ କର ଯେବେ ତୁମର କିଛି ନଥାଏ ଓ ଯେତେବେଳେ ତୁମର ବହୁତ କିଛି ଥାଏ ସେତେବେଳେ? ଦୁଇ ସମୟରେ ଖରାପ କାମ କରିପାରିବ। ମୁଁ ତୁମକୁ କିଛି କହିବି କି? କୃପଣ ହେବା ବହୁତ ଖରାପ ବିଷୟ ଅଟେ। ଯେବେ ତୁମର କିଛି ନଥାଏ ସେତେବେଳେ ଅନ୍ୟ କାହାକୁ ଦେଖି କୃପଣ ହେବା ଖରାପ, କାରଣ ବାଇବେଲ କହେ ଯେ ତୁମେ ସେମାନଙ୍କ ଆନନ୍ଦରେ ଖୁସି ହେବା ଉଚିତ। ମତେ ତୁମକୁ କିଛି କହିବାକୁ ଦିଅ। ଯେବେ ତୁମର କିଛି ନଥାଏ, ଈଶ୍ୱର ନିଜେ ତୁମ ସାମ୍ନାରେ ସର୍ବଦା ରହୁଥାନ୍ତି ଯେ ତୁମେ ଯାହା ଚାହୁଁଛ ତାହା ପାଉଛ କି ନାହିଁ। ତୁମକୁ ସାହାଯ୍ୟ କରନ୍ତି ତୁମକୁ ଆନନ୍ଦ ଦେବାକୁ ଅନ୍ୟମାନଙ୍କ ବିଷୟ ତୁଳନାରେ। ସେଥିପାଇଁ କେତେ ଜଣ ଚାହାନ୍ତି ବାହା ହେବା ପୂର୍ବରୁ 16 ଥର ବ୍ରାଇଡ୍ସମେଡ୍ ହେବା ପାଇଁ? ଯେବେ ତୁମେ ଖୁସି ହୁଅ, ଆମେ ସେ ଖୁସିରେ ଆଗକୁ ଆଗକୁ ବଢି ଚାଲୁ। କିନ୍ତୁ ତାପରେ ଜାଣନ୍ତି, ଏହା ସହଜ ହୁଏ। ମୁଁ ତୁମକୁ କିଛି କହିବି, କୃପଣ ହେବା ବହୁତ ସହଜ କଥା। ଆମକୁ କୃପଣତା ବିରୁଦ୍ଧରେ ଲଢ଼ିବା କଥା। ଆମକୁ କୃପଣତା ବିରୁଦ୍ଧରେ ଲଢ଼ିବା କଥା। ବାଇବେଲରେ ଅତି ଲୋଭକୁ ନେଇ ଅନେକ କଥା ଅଛି। ଆମକୁ ଯୁଦ୍ଧ କରିବାକୁ ହେବ। ଗୋଟେ ଅତି ଲୋଭର ଆତ୍ମା, ଏହା ସେପରି ଦୁଷ୍ଟ ଦେବୀଙ୍କ କଥା ପରି ଯିଏ ତୁମ ଭିତରୁ ଜୀବନକୁ ଶୋଷି ନିଅନ୍ତି। ସେସବୁ ବିଷୟକୁ ମୁଖ୍ୟ ଭାବେ ଧ୍ୟାନ ଦେବା ଆବଶ୍ୟକ ଯାହା ପ୍ରାଣ ନାଶ କରେ। ତେଣୁ ମୁଁ ଚାହୁଁନଥିଲି ମୋର ରାଇନଷ୍ଟୋନ୍ ବ୍ରେସଲେଟଟି ଦୂର କରିବାକୁ। ମୁଁ ସବୁ ପ୍ରକାର ବାହାନା କଲି, ଶେଷରେ ତାକୁ ପୁରା ଦେଇଦେଲି। ତାପରେ ଅନୁଧ୍ୟାନ କରି, ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଟିକେ ଉଚ୍ଚକୁ ଆସିପାରିଛି। ଏହା ହେବାର କିଛି ପୂର୍ବରୁ ମୁଁ ପୁରା ବିଷୟକୁ ନେଇ କିପରି ହେଉଥିଲି ଭାବିପାରୁନି। ଓ, ଏଇଟା ମୋର ପ୍ରିୟ ବ୍ରେସଲେଟ୍। ପ୍ରକୃତରେ ମୋ ପାଇଁ ବହୁତ କଷ୍ଟ ଥିଲା, କିନ୍ତୁ ଜାଣନ୍ତି, ଈଶ୍ୱର, ମୁଁ କାମଟି କରିପାରିଲି। ଈଶ୍ୱର ମୋତେ କହିଲେ ଏହା ତୁମକୁ ଦେବା। ତେଣୁ ମୁଁ ପ୍ରତିଥର ଦେଖେ ସେ ଏହା ପିନ୍ଧିଥାଏ, ମୋତେ ଏ ବିଷୟରେ କିଛି କହିବାର ଅଛି। ହଁ, ତୁମକୁ କ'ଣ ବ୍ରେସଲେଟଟି ଭଲ ଲାଗୁଛି କି? ହଁ, ଏହା ଥିଲା ପ୍ରକୃତରେ।
ଗୋଟେ ମାସ ଚାଲିଗଲା, ସେ ସ୍ତ୍ରୀ ଲୋକ ପୁଣି ଆସି କହିଲେ, ମୋର ବିଶ୍ୱାସ ଈଶ୍ୱର କହୁଛନ୍ତି ଫେରେଇ ଦେବାକୁ। ହଁ, ମୁଁ ଜାଣେ ସେ ମତେ ପୁରା ଚୁପ୍ ହେବାକୁ ଚାହୁଁଥିଲେ, ମାନେ ଜାଣନ୍ତି। ତେଣୁ ନା, ପ୍ରକୃତରେ ମୁଁ ବିଶ୍ୱାସ କରେ ଯେ ଈଶ୍ୱର କହିଲେ ତାକୁ ମତେ ତାହା ଦେବା ପାଇଁ, କିନ୍ତୁ ଏହା ଶିକ୍ଷା ଅଟେ। ମାନେ ଅଦ୍ଭୁତ ବିଷୟ ଘଟିଗଲା। ମୁଁ ତ ବହୁତ ଖୁସି ଥିଲି ତାହା ଫେରି ପାଇକି। ମୁଁ ଭାବିଲି, ଓ ଧନ୍ୟବାଦ ଈଶ୍ୱର। ଏବେ ମୁଁ ଚାହେଁ ତୁମେ ଏହା ନିଅ। ଯେବେ ମୁଁ ବ୍ରେସଲେଟ୍ ଫେରି ପାଇଲି, ପ୍ରତିଥର ମୁଁ ତାକୁ ପିନ୍ଧିବାକୁ ଗଲାବେଳେ ମୁଁ ଭାବେ, ମତେ ଏହା ଆଉ ଭଲ ଲାଗୁନି, ମୁଁ ଏହା ଆଉ ପସନ୍ଦ କରୁନାହିଁ। ମୁଁ ମାନେ କହେ, କ'ଣ ସବୁ ଚାଲିଅଛି? ଜାଣନ୍ତି ଈଶ୍ୱର ମତେ କ'ଣ କହିଲେ ତାପରେ? ସେ କହିଲେ, ଥରେ ମୁଁ କାହାକୁ କହେ ନା କିଛି ଦେଇଦେବାକୁ, ତାପରେ ଏହା ଆଉ ତାର ହୋଇପାରେ ନାହିଁ। ଏବେ ଯଦି ପୁଣି ଥରେ ସେମାନେ ତାହା ପରେ ରଖନ୍ତି, ଏହା ତାଙ୍କୁ ସେ ଖୁସି ଦେଇପାରେ ନାହିଁ। ମୁଁ ପ୍ରକୃତରେ ସାଧୁ ଭାବରେ ସତରେ ବିଶ୍ୱାସ କରେ ଯେ, ମାନେ ଥରେ ରବିବାର ଦିନ ମୁଁ ଡ୍ରିମ୍ ସେଣ୍ଟରରେ ପ୍ରଚାର କରୁଥିଲି ସେଣ୍ଟ ଲୁଇସ୍ ଠାରେ। ମୁଁ ଗୋଟେ ସୁନ୍ଦର ରାଇନଷ୍ଟୋନ୍ କ୍ରୁସ୍ ପିନ୍ଧିଥିଲି। ମୁଁ ତୁମକୁ କହୁଛି, ମାନେ ମୋର ଆଉ କେତେଟା ବି କ୍ରୁସ୍ ଥିଲା, କିନ୍ତୁ ସେଇଟା ସବୁଠୁ ବହୁତ ସୁନ୍ଦର ଥିଲା। ମାନେ ଏହା ବହୁତ ଭଲ ଦିଶୁଥିଲା। ଆରେ, ଏତେ ସୁନ୍ଦର କ୍ରୁସ୍, ବହୁତ ସୁନ୍ଦର, ବଡ଼ଟା, ବଢ଼ିଆ ଦିଶେ। ମୁଁ ଏମିତିକି ଜାଣିନଥିଲି କିପରି ତୁମକୁ କହିବି ଏହା କେତେ ସୁନ୍ଦର। ମୁଁ ପବିତ୍ର ଆତ୍ମାଙ୍କ ପାଖକୁ ଯାଇ ପହଞ୍ଚିଲି। ପବିତ୍ର ଆତ୍ମା ମୋତେ କହିଲେ, ମୁଁ ମୋର ସେ କ୍ରୁଶଟି ଆଜି ହିଁ କାହାକୁ ଦେଇଦେବାକୁ। ମୁଁ ପୁରା ଦୁଃଖରେ। ଈଶ୍ୱରଙ୍କ ବିଷୟରେ ଆପଣ କିଛି ଜାଣିପାରିବେନି, ସେ କେତେବେଳେ କ'ଣ କରିବେ। ସେ ପ୍ରକୃତରେ ସେ ତାହା ମୋ ସାଙ୍ଗରେ ଏବେ ବହୁତ ଦିନରୁ କରିନାହାନ୍ତି। ବେଳେବେଳେ ମୁଁ ଭାବେ, କ'ଣ ଅଛି କିଛିକୁ ପସନ୍ଦ କରିବାରେ, କାରଣ ଯଦି ତୁମେ କରିବ, ଈଶ୍ୱର ହିଁ ତାହା ପାଇବେ। କିନ୍ତୁ ଏବେ ଏଠି ଗୋଟେ ବିଷୟ ଅଛି, ଗୋଟେ ପ୍ରକାର ବିଷୟ ଯାହା ମୁଁ ଭାବେ ହେଉଛି ଏଥିରୁ କେତେ ଶିକ୍ଷା ମିଳିପାରିବ। ତେଣୁ ମୁଁ ଥରେ ସେଣ୍ଟ ଲୁଇସ୍ ଡ୍ରିମ୍ ସେଣ୍ଟରରେ ଥିଲି। ସବୁ ପ୍ରକାର ଗରିବ ଲୋକ, ଭିକାରୀମାନେ ରାସ୍ତା କଡ଼ର ସେଠି ଥିଲେ। ମାନେ ଜାଣନ୍ତି, ଏହି ସବୁ ଲୋକଙ୍କର କିଛି ନଥାଏ। ତେଣୁ ମୁଁ ଭାବିଲି, ହଉ, ପ୍ରକୃତରେ ଏଇ ଗରିବ ଦୁଃଖୀଙ୍କୁ ଆଶୀର୍ବାଦ କରିବି। ଏହା ଏପରି ବିଷୟ, ତାହା ସେମାନଙ୍କୁ ଆଶୀର୍ବାଦ ହେଲା ଯାହା ମୁଁ ଈଶ୍ୱରଙ୍କ ଦ୍ୱାରା କଲି। ପ୍ରକୃତରେ ଏହା ଜାଣନ୍ତୁ ଯେ ଈଶ୍ୱର ହିଁ ପ୍ରଶଂସନୀୟ, ତୁମେ ଏହା ପାଇବାର ଥିଲା। ତେଣୁ ମୁଁ ଚାରିଆଡ଼େ ଗରିବ ଲୋକଙ୍କୁ ଦେଖିଲି, ଭାବିଲି, ଈଶ୍ୱର, ମୁଁ କାହାକୁ ଦିଏ ବୋଲି ତୁମେ ଇଚ୍ଛା କରୁଛ? ଈଶ୍ୱର କହିଲେ, ଏହା ମୋ ପାଇଁ ବଡ଼ କୌତୁକିଆ ପ୍ରଶ୍ନ ଥିଲା। ସେଠି ଗୋଟେ ସ୍ତ୍ରୀ ଲୋକ ବସିଥିଲା ଯିଏ ବହୁତ ଧନୀ ଜଣା ପଡୁଥିଲେ। ଈଶ୍ୱର କହିଲେ, ମୁଁ ଚାହେଁ ତୁମେ ଯାଇ ତାଙ୍କୁ ଏହା ଦିଅ। ହଁ, ସେ ବୋଧେ ପ୍ରକୃତରେ ଗୋଟେ ପାଇବାକୁ ଚାହୁଁଥିଲେ। ଦେଖନ୍ତୁ, ଏଠି ଗୋଟେ ଶିକ୍ଷା ରହିଛି। ବେଳେବେଳେ ଈଶ୍ୱର ଚାହାନ୍ତି ତୁମେ କିଛି ଯେ କାହାକୁ ଯାଇ ଦିଅ ଯାହାର କିଛି ଆବଶ୍ୟକତା ଥିଲା ପରି ଲାଗେ ନାହିଁ, ଲାଗେ ତାଙ୍କୁ ଚନ୍ଦ୍ର ପୃଷ୍ଠରୁ ବି କିଛି ଦରକାର ନାହିଁ। ସେ ଚାହୁଁନଥିଲେ ସେହି ଗଳାର ହାରଟି, କିନ୍ତୁ ସେ ଆଶୀର୍ବାଦ ଚାହୁଁଥିଲେ। ଈଶ୍ୱର ଚାହୁଁଥିଲେ ସେ ବିଷୟ ବ୍ୟବହାର କରି ମୋ ଦ୍ୱାରା ତାଙ୍କୁ ତାଙ୍କର ଆଶୀର୍ବାଦ, ପ୍ରେମ ପ୍ରାପ୍ତ କରାଇବାକୁ। ଦେଖ, ବେଳେବେଳେ କିଛି ଶବ୍ଦ ଯଥେଷ୍ଟ ହୋଇଥାଏ। ଶବ୍ଦ ବେଳେବେଳେ ବହୁତ ଯଥେଷ୍ଟ ହୋଇଥାଏ। ମାନେ ଚର୍ଚ୍ଚରେ ପରସ୍ପର ସହ ଆଲିଙ୍ଗନ କରି କହିବା, ମୁଁ ତୁମକୁ ଈଶ୍ୱରଙ୍କ ପ୍ରେମ ପରି ପ୍ରେମ କରେ। କିନ୍ତୁ ମୁଁ ଏତେ ନିଶ୍ଚିତ ନୁହେଁ ଏହା କାହାକୁ ବି ଆମ ଭିତରୁ କିଛି ବୀଜ ବୁଣିବା ପାଇଁ କ୍ରମାଗତ ଭାବରେ କିଛି କଷ୍ଟ ଦେଇପାରେ। କେବଳ ପ୍ରସ୍ତୁତ ରହିବାକୁ, ଗୋଟେ ଅନ୍ୟ ଆଶୀର୍ବାଦ ହେବା ପାଇଁ କାହା ପାଇଁ। ବୋଧେ ଈଶ୍ୱର ତୁମକୁ ବେଳେବେଳେ କିଛି କୁହନ୍ତି ନାହିଁ। ବେଳେବେଳେ ମୁଁ ଟଙ୍କା ନିଏ ଅନ୍ୟ ଏନଭଲପରେ ଅନ୍ୟ କେଉଁ ଅଜଣା ବ୍ୟକ୍ତିଙ୍କୁ ଦେବା ପାଇଁ, କିନ୍ତୁ ମୁଁ ଚାହେଁ ପ୍ରସ୍ତୁତ ହୋଇ ରହିବାକୁ। ମୁଁ ଜଣେ ଦାନୀ ହେବାକୁ ଚାହେଁ ଯେ ଈଶ୍ୱରଙ୍କର ସେବା କରିବ ନିଜର ସବୁ ବିଷୟ ସହିତ। ମୁଁ ମୃତ ବିଷୟ ସବୁ ଜାଣି ସେସବୁକୁ ତୁରନ୍ତ ତ୍ୟାଗ କରେ ଯାହାର ମୋ ଉପରେ କିଛି ପ୍ରଭାବ ନାହିଁ। ମୁଁ ଆତ୍ମାରେ ବୀଜ ବୁଣିବାକୁ ଯୁଦ୍ଧ କରିବାକୁ ଚାହେଁ। ଆମେନ୍। ତୁମେ ପ୍ରଥମେ ଈଶ୍ୱରଙ୍କୁ ରଖିବା ଆବଶ୍ୟକ। ଆମେ ସହଜରେ ଆମର ସମୟ ଓ ଆର୍ଥିକ ବ୍ୟବସ୍ଥା ସହିତ ଚଳିବାର ଶୃଙ୍ଖଳା ଶିଖି ଯାଇପାରିବା, କିନ୍ତୁ ଭଲ ସମ୍ବାଦ ହେଉଛି ଯେବେ ଆମେ ଜୀବନରେ ଈଶ୍ୱରଙ୍କୁ ପ୍ରଥମେ ରଖିବା, ଆମେ ନିଶ୍ଚିତ ହୋଇପାରିବା ଯେ ସେ ଆମକୁ ନିଶ୍ଚୟ ପ୍ରତ୍ୟେକ ପରିସ୍ଥିତିରେ କିଛି ଦେଖାଇବେ, ଶିକ୍ଷା ଦେବେ ଆମେ କ'ଣ କରିବା ବୋଲି। ଈଶ୍ୱର କ୍ରମାଗତ ଭାବରେ ମୋତେ ଦେଖାଇବେ ମୁଁ କେଉଁଠି କିଛି ବେଶୀ କରୁଛି ଅନାବଶ୍ୟକ କିମ୍ବା କ'ଣ କରିବା ଦରକାର। ହିତୋପଦେଶ 3:6 କହେ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ବହୁତ ସମସ୍ୟାର ସମାଧାନ କରିବାରେ ବହୁତ ସାହାଯ୍ୟ କରିଥାଏ, ଯଦିଓ ସବୁ କିଛି ନୁହେଁ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜଏସ୍ଙ୍କ ସେବା କାର୍ଯ୍ୟରେ ପାଇବ।
ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।